ଦିଲ୍ଲୀ ଏୟାରଲିଫ୍ଟ ହେବେ ଉତ୍ତମ ମହାନ୍ତି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି। କିମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଉତ୍ତମ ମହାନ୍ତି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଦିଲ୍ଲୀ ସ୍ଥାନାନ୍ତର ହେବେ। ଦିଲ୍ଲୀ ଏୟାରଲିଫ୍ଟ କରାଯିବା ନେଇ ସୂଚନା ଦେଇଛନ୍ତି ପୁଅ ବାବୁସା।
ଉତ୍ତମ ସାର୍ଙ୍କର ଲିଭର ପ୍ରୋବ୍ଲେମ ପାଇଁ ଚିକିତ୍ସା ହେଉଛନ୍ତି। ଏବେ ଆଇସିୟୁରେ ଅଛନ୍ତି, ଷ୍ଟେବୁଲ୍ ଅଛନ୍ତି, ଚିକିତ୍ସା ଚାଲିଛି। ଆଉ ଫ୍ୟାମିଲିଙ୍କ ସାଙ୍ଗରେ ଆମେ କଥା ହେଇଛୁ, ସବୁ ଜିନିଷ ଜଣେଇଛୁ। ବାହାରକୁ ନେବା ପାଇଁ ସେମାନେ ଚାହୁଁଛନ୍ତି, ତେଣୁ ବାହାରକୁ ଯଦି ଯିବେ, କେମିତି ଯିବେ, ଭଲରେ ଯିବେ, ସେ ବ୍ୟବସ୍ଥା ଆମେ କରୁଛୁ। ଏବେ ଆଇସିୟୁରେ ଅଛନ୍ତି, ଚିକିତ୍ସା ଚାଲିଛି, ଷ୍ଟେବୁଲ୍ ଅଛନ୍ତି।
ସମ୍ପର୍କରେ ଅଧିକ ସୂଚନା ପାଇଁ କିମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ ପରିସରରୁ ଆମ ସହ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହେଉଛନ୍ତି। ଅମିୟ, ଦିଲ୍ଲୀ ସ୍ଥାନାନ୍ତର କରାଯିବ, ଏୟାରଲିଫ୍ଟ କରାଯିବ ତାଙ୍କୁ, ଏକଥା ପରିବାର ଲୋକେ ଚାହୁଁଛନ୍ତି, ଡକ୍ଟର ମନୋଜ ସାହୁ ସୂଚନା ଦେଉଥିଲେ, ଏବଂ କେତେବେଳେ ତାଙ୍କୁ ଏୟାରଲିଫ୍ଟ କରାଯିବ ସେ ସମ୍ପର୍କରେ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ ଦୀପ୍ତି, ଯାହା ଆମ ପାଖରେ ସୂଚନା ମିଳୁଛି, ସୂତ୍ରରୁ ଖବର ଯାହା ଆସୁଛି, ଆଉ ମ୍ୟାକ୍ସିମମ୍ ଅଧଘଣ୍ଟା ଭିତରେ ହିଁ ତାଙ୍କୁ ଏୟାରଲିଫ୍ଟ କରିବା ନେଇ ସୂଚନା ଆସୁଛି। ଆପଣ ଜାଣିଛନ୍ତି, ବିଗତ 3 ଦିନ ହେଲା ସେ କିମ୍ସ ସୁପର ସ୍ପେଶାଲ ହସ୍ପିଟାଲ ଚିକିତ୍ସା ହେଉଥିଲେ, ଲିଭର ସିରୋସିସ୍ ରୋଗରେ ପୀଡ଼ିତ ରହିଛନ୍ତି। ଯେହେତୁ ବର୍ତ୍ତମାନ ଆଇସିୟୁରେ ରହିଛନ୍ତି, ଅଧିକ ଚିକିତ୍ସା ପାଇଁ, ଅର୍ଥାତ୍ ତାଙ୍କୁ ଅଧିକ କିଭଳି ଚିକିତ୍ସା ଦିଆଯାଇପାରେ, ସେଥିପାଇଁ ତାଙ୍କୁ ଗୁରଗାଁव କିମ୍ବା ଦିଲ୍ଲୀ କିମ୍ବା ହାଇଦ୍ରାବାଦ, ଏ ଦୁଇଟି ଜାଗାକୁ ଏୟାରଲିଫ୍ଟ କରିବା ସୂଚନା ଆସୁଛି, ସାମ୍ନାକୁ ଆସୁଛି। ଆପଣ ଜାଣିଛନ୍ତି, ଅଭିମାନ ପିକ୍ଚର କ୍ୟାରିୟର ଆରମ୍ଭ କରିଥିବା ଓଡ଼ିଆ ମେଗାଷ୍ଟାର ଉତ୍ତମ ମହାନ୍ତିଙ୍କ ଆପଣ କଳା କ୍ଷେତ୍ରରେ ଯଦି ଦେଖିବେ, ନାମ କରିଥିଲେ, ଘରେ ଘରେ ପରିଚିତ ମଧ୍ୟ ରହିଥିଲେ। ବର୍ତ୍ତମାନ ତାଙ୍କୁ ବିଭିନ୍ନ କଳାକାର ଆସି ଭେଟୁଛନ୍ତି ଏବଂ ଯାହା ଆମ ପାଖରେ ସୂଚନା ରହିଛି, କିଛି ସମୟ ପୂର୍ବରୁ ଶ୍ରୀତମ ଆସି ଯାହା ଆମକୁ ସୂଚନା ଦେଉଥିଲେ ଯେ ଯେହେତୁ ବର୍ତ୍ତମାନ ଆଇସିୟୁରେ ରହିଛନ୍ତି, ତାଙ୍କ ସାଙ୍ଗରେ ତାଙ୍କୁ ସାକ୍ଷାତ କରିବା ପାଇଁ ଯେହେତୁ ରେଷ୍ଟ୍ରିକ୍ସନ ରହିଛି, କିନ୍ତୁ ବିଶେଷଜ୍ଞ ଡାକ୍ତର ମନୋଜ ସାହୁ ଯାହା ସୂଚନା ଦେଇଥିଲେ ଯେ ଷ୍ଟେବୁଲ ଅଛନ୍ତି, ଆଇସିୟୁରେ ଚିକିତ୍ସା ଚାଲିଛି ଏବଂ ଖୁବ୍ କମ ସମୟ ଭିତରେ ବୋଧ ହୁଏ ଯାହା ସୂଚନା ଆସୁଛି, ଆଉ 15ରୁ 20 ମିନିଟ୍ କିମ୍ବା ମ୍ୟାକ୍ସିମମ୍ ଅଧଘଣ୍ଟା ଭିତରେ ତାଙ୍କୁ ଏୟାରଲିଫ୍ଟ କରାଯିବା ନେଇ ସୂଚନା ସାମ୍ନାକୁ ଆସୁଛି। ତାଙ୍କୁ ଆଇଦର ମେଦାନ୍ତ କିମ୍ବା ଯାହା ତାଙ୍କୁ ସୂଚନା ଆସୁଛି ହାଇଦ୍ରାବାଦ, ଏ ଦୁଇଟି ସ୍ଥାନ କୋଉଠି, ଏ ଦୁଇଟି ସ୍ଥାନ କୋଉ ଗୋଟେ ସ୍ଥାନକୁ ଏୟାରଲିଫ୍ଟ କରାଯିବ।
ଓକେ, କେଉଁ ସ୍ଥାନକୁ ଏୟାରଲିଫ୍ଟ କରାଯିବ ତାହା ତ ପରବର୍ତ୍ତୀ ସମୟର କଥା, କିନ୍ତୁ ବର୍ତ୍ତମାନ ଆଇସିୟୁରେ ସେ ରହିଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଷ୍ଟେବଲ ବର୍ତ୍ତମାନ ରହିଛି, ସ୍ଥିର ରହିଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଦିଲ୍ଲୀ ଏୟାରଲିଫ୍ଟ କରାଯିବ ବୋଲି ଯାହା ସୂଚନା ମିଳିପାରୁଛି ପରିବାର ତରଫରୁ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ସିନିୟର ରିପୋର୍ଟର ଅମିୟରଞ୍ଜନ ସିଂ, ସବିଶେଷ ସୂଚନା ଦେଉଥିଲେ ଆମକୁ।